Hello friends, good morning, let's explore Odisha. ତ ମୁଇଁ ଆଜିର ଭିଡ଼ିଓଟା ବନଉଛେ କି ପାତାଳଗଙ୍ଗାରୁ ଜର୍ଣ୍ଣି କରୁଛେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଯେନ୍ଟାକି ମୁଇଁ ଡିସକଣ୍ଟିନ୍ୟୁ କରିଥିଲି, ତ ସେନୁ ଫେର୍ କଣ୍ଟିନ୍ୟୁ କରମି। ତ ମୁଇଁ ଏବେ ଅଛେ ଫ୍ରେଣ୍ଡସ୍ ପାତାଳଗଙ୍ଗାରେ, କି ଦେଖିପାରୁଛ ପଛଆଡ଼େ ମୋର ବ୍ୟାନର ଲାଗିଛେ। ଆଉ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଗୋଟେ ଜିନିଷ ସେୟାର କରୁଛେ କି ଆଜିର ଭଏସ୍ କ୍ୱାଲିଟି କିଛି ୟୁନିକ୍ ଆସବା, ଅଲଗା ଆସବା, ଡିଫିକଲ୍ଟ ବି ଆସବା, କାରଣ କି ମୁଇଁ ଗୋଟେ ଡିଜିଟେକ୍ର ମାଇକ୍, ୱାୟାରଲେସ୍ ମାଇକ୍ ୟୁଜ୍ କରୁଛେ। ତ ଗୋପ୍ରୋରେ ଡାଇରେକ୍ଟ ଆଟାଚ୍ ନାଇଁ ହେଇପାରବାର କାରଣରୁ କି ମୁଇଁ ଏନ୍ତା କିଛି କରିଛେଁ, ମୋବାଇଲରୁ କନେକ୍ଟ କରିଛେଁ ଆଉ ତାରପରେ ଭଏସ୍ ଆପଣମାନକେ ଦଉଛେଁ। ତ କେନ୍ତା ଆସବା ଭଏସ୍ ବି ସେଟା ବି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋତେ କିଛି ସେୟାର କରିବେ। ଆଉ କ୍ୟାମେରାମ୍ୟାନ୍ ହଉଛନ୍ ଆମର ଭାଇ, ତ କ୍ୟାମେରା ଟିକେ ଧର ଭାଇ, ଆଉ ଟିକେ ଆସ ଏନକେ। ଇଟା ହଉଛେ ଫ୍ରେଣ୍ଡସ୍ କି ଆମର ପାତାଳଗଙ୍ଗା। ଆଉ ଇନର୍ ପାଣିଟା ଶୀତ ଦିନେ ବେଶୀ ଗରମ ଲାଗ୍ସି ଆଉ ଗରମ ଦିନେ ଥଣ୍ଡା ଲାଗ୍ସି ଫ୍ରେଣ୍ଡସ୍। ଆଉ ଇନ କୁହୁଡ଼ି ବି ହେଇକରି ଉଠୁଛେ। ତ ମେନ୍ କୁଣ୍ଡଟା ଏଇଟା। ତ ଏଇଟା ହଉଛେ ଫ୍ରେଣ୍ଡସ୍ ଆମର ପାତାଳଗଙ୍ଗାର ମେନ୍ କୁଣ୍ଡ। ଆଉ ପଛଆଡ଼େ ଅଛେ ଯେନ୍ତା କି ଆମର ସୁଇମିଂ ପୁଲ୍ ଅଛେ, ଲେଡ଼ିସ୍ ଆଉ ଜେଣ୍ଟସ୍ ଲାଗି ଅଲଗ ଅଲଗ। ଆଉ ଇନ ସକାଳୁ ପିଲାମାନଙ୍କର ଗହଳି ଲାଗିଗଲା। ଆଉ ବର୍ତ୍ତମାନ ଟାଇମ୍ ତକ୍ ବି ଷ୍ଟ୍ରିଟ୍ ଲାଇଟ୍ଟା ଅଫ୍ ନାଇଁ କରବାର୍, ତ ମୁଇଁ ଅଫ୍ ବି କରିଦେମି। ଆପଣମାନକେ ଟିକେ ଚାରିଆଡ଼େ ଟିକେ ବୁଲଉଛେ ଏଇନା। ଆଉ ଛୁଆମାନେ ଆସିକରି ଜଷ୍ଟ ବ୍ରସ୍ ଫ୍ରସ୍ ଘଷି କରି ଯାଉଛନ୍, ଆମର ଗାଁର ପିଲାମାନେ ସବେ। ଆଉ ପଣ୍ଡିତ ଆଜ୍ଞା ବି ଏବେ ଜଷ୍ଟ ନିତ୍ୟକର୍ମ କରୁଛନ୍ ଭଗବାନଙ୍କର। ପଣ୍ଡିତ ଆଜ୍ଞା ନିତ୍ୟକର୍ମରେ ଲାଗି ପଡ଼ିଛନ୍। ଆଉ ଇନେ ତ ମୁଇଁ ହିଁ ଜଗି କରି ଅଛେ ଫ୍ରେଣ୍ଡସ୍ ଆମର ପାତାଳ ଗଙ୍ଗାକେ। ଏଇଟା ହଉଛେ ଫ୍ରେଣ୍ଡସ୍ ଆମର ଶିବ ମନ୍ଦିର, ପାତାଳଗଙ୍ଗାର ବରଗଛ କେ ଲାଗି କରି ଏକା ଯେନ୍ ଅଛେ ନା। ତ ଆପଣମାନକେ ନେଇ କରି ଯାଉଛେ ଫ୍ରେଣ୍ଡସ୍ କି ଇନେ ହଉଛେ କି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବନବାସ ଜନିତ କିମ୍ବଦନ୍ତୀ ଉପରେ ଆଧାରିତ ପାତାଳଗଙ୍ଗା। ତ ଆପଣମାନକେ ଦେଖେଇ ଦଉଛେ ଫ୍ରେଣ୍ଡସ୍ କି ସେଟା କେନ୍ କୀର୍ତ୍ତି କଲା ଏ। ତ ମୂର୍ତ୍ତିର ତଲେ ତଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା ଆଉ ପ୍ରଭୁ ଲକ୍ଷ୍ମଣ ଆଉ ତାଙ୍କର ଭକ୍ତ ହନୁମାନ, ତ ତାଙ୍କର ପାଦ ଚିହ୍ନ ଫ୍ରେଣ୍ଡସ୍, ଫୁଟ ପ୍ରିଣ୍ଟ ତାଙ୍କର ମୂର୍ତ୍ତିର ତଲେ ତଲେ ଅଛେ, ଯେନ୍ଟାକି ଇନ ତ ଟିକେ ମାଟି ହେଇଯାଇଛେ। ଆଉ ଲକ୍ଷ୍ମଣ ସୀତା ମାତାଙ୍କର ଦେଖିପାରୁଛ, ଏଇଟା ହଉଛି ତାଙ୍କର ପାଦ ଚିହ୍ନ। ଆଉ ଏଇଟା ହଉଛି ଫ୍ରେଣ୍ଡସ୍ ଅନୁଜ ଲକ୍ଷ୍ମଣଙ୍କର ପାଦ ଚିହ୍ନ। ଆଉ ପଣ୍ଡିତ ଆଜ୍ଞା ବି ସକାଳୁ ପୁରା ନିତ୍ୟକର୍ମରେ ଲାଗି ପଡ଼ିଛନ୍। ତ ସକାଳୁ ସକାଳୁ ଏକା ପାଣି ଫାଣି ଦିଆ ଚାଲିଛେ। ଆଉ ମୁଇଁ ଏବେ ଫ୍ରେଣ୍ଡସ୍ ବହୁତ ସମୟରୁ ପ୍ରିପେୟାର ହେଇକରି ଅଛେ କି ଆଜି ବସ୍ ଜର୍ଣ୍ଣି କରବି। ତ ଆମର ବସ୍ ଆସି ଫ୍ରେଣ୍ଡସ୍ କି ଭୈସାଦାନୀ ପଞ୍ଚାୟତରୁ ଆମର ଯାସି କି ବସ୍ଟା ଡାଇରେକ୍ଟ ଯାସି ନୂଆପଡ଼ାରୁ ଆଗକେ ଯାସି, ଯେନ୍ଟାକି ଖରିଆର ରୋଡ଼ ତକ୍। ତ ସେତ୍କି ଦୂର ତକ୍ ଚାଲସି ଆମର ଗାଡ଼ି। ତ ଗଭର୍ଣ୍ଣମେଣ୍ଟ ବସ୍ ସେଟା ବି। ଆଉ ଏଇଟା ହଉଛି ଜଗନ୍ନାଥ ମନ୍ଦିର, ଦେଖିପାରୁଛ ଜଗନ୍ନାଥ ମନ୍ଦିର। ଆଉ ଏଇଟା ହଉଛି ପାତାଳଗଙ୍ଗାର ଫୁଲ୍ ଗ୍ୟାଲେରୀ ଭ୍ୟୁ। ଆଉ ମୁଇଁ ଆଜି ଯେନ୍ ନାଇଟ୍ କରିଥିଲି ଫ୍ରେଣ୍ଡସ୍, ତ ସେ ଜାଗାକେ ନେଇ କରି ଯାଉଛି ଆପଣମାନକେ। ତ ଦେଖିପାରୁଛ ଇନର ଥଣ୍ଡା ଏତେ ନା କି ଆମର ଭାଇ ଗୋଟେ ଜୟ ପାଖରୁ ହିଁ ନେଇ ଉଠିବାର ତାଲି। କେନ୍ତା ଭାଇନା, ଥଣ୍ଡା କେନ୍ତା ଲାଗୁଛେ? ଦେଖିପାରୁଛ ମୁଡ଼େ ପଟି ଲଗେଇଛନ୍, ସାଲ ଘୋଡ଼େଇ ହେଇଛନ୍। ଆଉ ମୁଇଁ ଫ୍ରେଣ୍ଡସ୍ ଇନେ ହିଁ ନାଇଟ୍ ମୋର କ୍ୟାମ୍ପ କରିଥିଲି କି ଘର ବି ନେଇ ଯାଇଥାଇ। ତ ଏଇଟା ହଉଛି ଆମର ଜଗନ୍ନାଥ ମନ୍ଦିର ସାମ୍ନାକେ ଲାଗି କରି ଅଛି ଆମର ଜଗନ୍ନାଥ ମନ୍ଦିରର କାର୍ଯ୍ୟାଳୟ। ଆଉ ଇନା ପଣ୍ଡିତ ଆଜ୍ଞା ମାନେ ଶୋଇଛନ୍, ତ ତାଙ୍କର ସାଙ୍ଗେ ହିଁ ମୁଇଁ ରହିଥିଲି ଭିତରେ। ତ ଇନା ହିଁ ମୁଇଁ ଶୋଇଥିଲି ଫ୍ରେଣ୍ଡସ୍। ଆଉ ଏଇଟା ଯେତେ ବି ଦେଖୁଛ, ଏ ଦୁଇଟା ବ୍ୟାଗ୍ ହଉଛି ମୋରଟା, କି ବଡ଼ ବ୍ୟାଗ୍ ଆଉ ସ୍ମଲ୍ ବ୍ୟାଗ୍। ଆଉ ଇନା ମୁଇଁ ମୋର ମୋବାଇଲ ଫୋବାଇଲ ଚାର୍ଜ ବି କରିଥିଲି ଇନା। ଆଉ ଇନା ମୁଇଁ ଶୋଇଥିଲି। ଆଉ ଏଇଟା ମୁଇଁ ଗାଧଲା ଟୁଆଲ ଶୁଖେଇଛେଁ। ଆଉ ଏବେ ଜଷ୍ଟ ମୁଇଁ ଇନୁ ବାହାରମି। ଆଉ ଆଜି ହଉଛେ କି ଫ୍ରେଣ୍ଡସ୍ 23 ନଭେମ୍ବର 2024। ଆଉ ଆଜି ମୁଇଁ ବାହାରୁଛେଁ ନବରଙ୍ଗପୁର। ଆଉ ତାପରେ ନବରଙ୍ଗପୁର ପହଞ୍ଚିଲା ପରେ ନୀଳାଦ୍ରିଗୁଡ଼ାରୁ ଡିସକଣ୍ଟିନ୍ୟୁ ଅଛେ, ତ ସେନୁ ହିଁ କଣ୍ଟିନ୍ୟୁ କରବି। ଆଉ ଭିଡ଼ିଓଟା ଡେଲି ଆସବା ଫ୍ରେଣ୍ଡସ୍। ଆପଣମାନକେ ବିଲିଭ୍ ଲାଗ୍ସି କି କେନ୍ତା ତ ମତେ ଜଣା ନାଇଁ ଫ୍ରେଣ୍ଡସ୍, ବାକି ଆମର୍ ପାତାଳଗଙ୍ଗାର ପାଣିଟା ଶୀତ ଦିନେ ଗରମ ହେ, କି ଦେଖିପାରୁଛ କି କୁହୁଡ଼ି ଉଠୁଛେ ପାଣିରୁ। ଆଉ ବର୍ତ୍ତମାନ ଟାଇମ୍ ତକ୍ ବି ଫ୍ରେଣ୍ଡସ୍ କି ଷ୍ଟ୍ରିଟ୍ ଲାଇଟ୍ ସବୁ ଅନ୍ ଅଛେ, ତ ମୁଇଁ ଅଫ୍ କରବା ଲାଗି ଆସିଛେ। ଆଉ ଇନେ ଦେଖଉଛେ କି ଆପଣମାନକେ ଇନର୍ ଭ୍ୟୁ ଦେଖିନିଅ। ଇ ଯେନ୍ ପଛଆଡ଼େ ଦେଖୁଛ ଫ୍ରେଣ୍ଡସ୍ କି ଜେଣ୍ଟସ୍ ଚେଞ୍ଜିଂ ରୁମ୍, ଏଇଟା ଗୋଟେ ସେଭ୍ କରିପାରବେ କପଡ଼ା। ତ ମୁଇଁ ଯାଉଛେ ଭିତରକେ, ଆଉ ଭିତର ଯାଇକରି ଷ୍ଟ୍ରିଟ୍ ଲାଇଟ୍ ମାନେ ସବୁ ଅଫ୍ କରୁଛେ। ତ ଇନର୍ ଯେତେ ବି ଲାଇଟ୍ ଥିଲା ନା ଫ୍ରେଣ୍ଡସ୍, ସବୁକେ ମୁଇଁ ଅଫ୍ କରିଦେଲି ଗୁଟେ ପାରେ।
କି ଇନେ ହିଁ କଣ୍ଟ୍ରୋଲର ଅଛେ କି ସେନର ଷ୍ଟ୍ରିଟ୍ ଲାଇଟ୍। ଆଉ ଇନେ ଜଲୁଥିଲା ଷ୍ଟ୍ରିଟ୍ ଲାଇଟ୍ ସବୁ ଅଫ୍ ହେଇଯାସି। ଆଉ ପାଣିଟା ବହୁତ ଗରମ ଅଛେ ଫ୍ରେଣ୍ଡସ୍। କି ମୁଇଁ ତ ଗାଧିଥିଲି ସେନୁ ଏକା ମେନ୍ କୁଣ୍ଡତି ମୁଇଁ ଗାଧିଥିଲି କି ବକେଟର ସହାୟତା ନେଇକରି। ଆଉ ଏଇଟା ଏନ୍ତା କିଛି ଅଛେ, ଦେଖିନିଅ। ଆଉ ଗରମ ହିଁ ଗରମ ଅଛେ। ତ ଗାଧବା ଲାଗି ଆସିଛନ୍ ଆମର ଗାଁର ଦୁଇ ଜଣ, ଆମର ଭିନେଇ ସେ ଆଡ଼େ ଅଛନ୍ ଟା 2 ନମ୍ବର ବାଲା ହଉଛନ୍ ଆମର ଭିନେଇ। ଆଉ ଇ ସାମନେ ଯେନ୍ ଅଛନ୍, ଏଇଟା ବି ଆମର ଭିନେଇ ଟାଇପ୍ ଲାଗସନ୍ ଇ ଲୋକ ବି। ଆଉ କିଛି ଏନ୍ତା କିଛି ଭ୍ୟୁ ଅଛେ ଆମର ସୁଇମିଂ ପୁଲର। ଏଇଟା ହଉଛେ ଜେଣ୍ଟସ ସୁଇମିଂ ପୁଲ, ଆଉ ସେଆଡ଼େ ଅଛେ ଲେଡିଜ ସୁଇମିଂ ପୁଲ। ଆଉ ଟାଇମଟା ବି ଫ୍ରେଣ୍ଡସ୍ କି 6:47 ହେଇଛେ, ଆଉ 7 ବଜେ ବସ୍ ପହଞ୍ଚସି ଆମର ପାତାଳଗଙ୍ଗାକେ। ତ ବସ୍ ଆଇଲା ପରେ ମୁଇଁ ଇନୁ ପଲାମି ଡାଇରେକ୍ଟ ଖଡ଼ିଆଲ। ଖଡ଼ିଆଲ ଗଲା ପରେ ସେନୁ ଯିମି କି ଭବାନୀପାଟଣା, ଭବାନୀପାଟଣାରୁ ନବରଙ୍ଗପୁର। ତ ବସ୍ କେ ୱେଟ୍ କର୍ମା ଆଉ ବସ୍ ଷ୍ଟାଣ୍ଡ ସାମ୍ନାକେ ଟିକେ ଯିମା। ବସ୍ ଷ୍ଟାଣ୍ଡ ବି ଅଛେ କି ମୁଇଁ ବସ୍ ଷ୍ଟାଣ୍ଡ ଆପଣମାନକେ ନେଇ ନିଏ ନା, ସେ ବାକେ ବେଶୀ ଦୂରରେ ଟିକେ ଅଛେ, ଦିଶୁଛେ ସାମ୍ନାରୁ, ବାକି ଟିକେ ଲେଟ୍ ଅଛେ ସେ ଆଗକେ ଯିବା ଲାଗି। ମୁଇଁ ଇନୁ ଏକା ବସବି, ଏ ପାତାଳଗଙ୍ଗା ସାମ୍ନାରୁ ଏକା ବସବି। ତ ସେନକେ ଚାଲ ଆଉ ବସ୍ ୱେଟ୍ କର୍ମା। ତ ମୁଇଁ ଏଇନା ହିଁ ୱେଟ୍ କରୁଛେ ଫ୍ରେଣ୍ଡସ୍ ବସ୍ର। ଆଉ ମୋର୍ ବ୍ୟାନର ସାମ୍ନା ଥି, ପାତାଳଗଙ୍ଗାର ସାମ୍ନା ଥି ୱେଟ୍ କରୁଛେ। ମୋର୍ ଲଗେଜ ଦୁଇଟା ଆନିକରି ଆସିଲି। ଆଉ ଏବେ ଇନୁ ବସ୍ ଆଇଲା ପରେ ଇନୁ ବାହାରି ପଡ଼ମି ଡାଇରେକ୍ଟ ଖଡ଼ିଆଲ। ଆଉ ଆପଣମାନକେ ଫ୍ରେଣ୍ଡସ୍ ଭିଡ଼ିଓ ଅପଡ଼େଟ୍ ନେଇ ଦିଏ ନା କି ଖଡ଼ିଆଲ ତ ଆପଣମାନକେ ଦେଖେଇଛେ, ତାପରେ ଭବାନୀପାଟଣା ବି ବହୁତ ଥର ଦେଖେଇଛେ। ତ ଡାଇରେକ୍ଟ ମୁଇଁ ନବରଙ୍ଗପୁର ହିଁ ପହଞ୍ଚିଯିବି। ଭିଡ଼ିଓଟା ଇନର୍ ହିଁ ଅପଡ଼େଟ୍ ଦଉଛେ କି ମୁଇଁ ଇନୁ ହିଁ ବାହାରୁଛେ ପାତାଳଗଙ୍ଗାରୁ। ଆଉ ଏବେ ବସ୍ ଆଇଲା ପରେ ବସିକରି ଡାଇରେକ୍ଟ ପଲାମି। ଆଉ ବସ୍ ଆଇବା ଲାଗି ବେଶୀ ଟାଇମ୍ ନେଇନା, ଆଉ 9 ମିନିଟ୍ ଅଛେ। 9 ମିନିଟ୍ ଭିତରେ ହିଁ ବସ୍ ପଲେଇ ଆସବା। ଆଉ ବସ୍ ବସିକରି ଡାଇରେକ୍ଟ ପହଞ୍ଚୁଛେ। ଆଉ ପହଞ୍ଚି ସାରିଲା ପରେ ହିଁ କଣ୍ଟିନ୍ୟୁ କରିବି, ସେନୁ ହିଁ ଭିଡ଼ିଓଟା ଅପଲୋଡ଼ କରମି। ତ ଟିକେ ୱେଟ୍ କର୍ମା କିଛି ସମୟ। ତ ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ବିଦାୟ ଦଉଛେ ଆମର ପିଣ୍ଟୁ ଭାଇ, ମୋର ବେଷ୍ଟ ଫ୍ରେଣ୍ଡ ବି ହେ। ଆଉ କେନ୍ତା କେନ୍ତା ଭାବଲା କି ଆଜି କାଲି ଇଭିନିଂ ନେ ଛାଡ଼ି ନେଇଥିଲା ସେ, ଆଉ ଫେଲୁଅର ହେଲା ପରେ କେନ୍ତା କେନ୍ତା ସେ ଅନୁମାନ ଲଗାଲା ଆରୁ ମତେ ଲାଷ୍ଟ ଟାଇମ୍ ସେ ହିଁ ବିଦାୟ ଦଉଛେ। ଆଉ ଟିକେ ସ୍ୟାଡ୍ ସ୍ୟାଡ୍ ଟିକେ ଲାଗୁଛେ। କେନ୍ତା ଲାଗୁଛେ ତମକେ ହୋ?
ପୁରା ବହୁତ ସ୍ୟାଡ୍।
ହେ? ଆଉ ସାଙ୍ଗେ ଥିଲେ କେନ୍ତା ଲାଗୁଛି?
ବହୁତ ଖୁସି।
ତ ବସ୍ ଷ୍ଟପ୍ ତ ଆଗେ ଅଛେ ଫ୍ରେଣ୍ଡସ୍, ଆଉ ଆମେ ଏଇନା ଏକା ରହିଯାଇଛୁ। ଆଉ ଏଇନା ଗୋଟେ ବସ୍ ବି ଲାଗଲା ନା, ମିନି ବସ୍ ଗୋଟେ ଛୋଟଟା। ଆଉ ଏବେ ଜଷ୍ଟ ଆମର ଗଭର୍ଣ୍ଣମେଣ୍ଟ ବସ୍ ବି ହେବା। ଆଉ ଟାଇମଟା ଫ୍ରେଣ୍ଡସ୍ 7ରୁ ପ୍ଲସ୍ ହେଇଗଲା ନା, ଆଉ ଟାଇମ୍ ବି 7 ପ୍ଲସ୍ ହେଲା ପରେ ହିଁ ବସ୍ଟା ଆମର ଏଇନା ଆସେ, 7:15, 7:10 ଏନ୍ତା କିଛି ଟାଇମ୍ ଥି। ଆଉ ମୋର ଲଗେଜ ସବୁ ଆଗେ ଅଛେ ପାତାଳଗଙ୍ଗାର ସାମ୍ନା ଥି। ପିଣ୍ଟୁ ଭାଇ ହିଁ ମତେ ବିଦାୟ ଦଉଛେ ଏକଲା ଲୋକ କି ଆଜି ସେ ବହୁତ ଦୂର ତକ ଏନ୍ତା ଚାଲି ଚାଲି କରି ବି ଯାଇଥିଲା, ଜଗିଂ କରି।
ଜଗିଂ କରି।
ଆଉ ତାପରେ ଆସିକରି କି ସେ ହିଁ ମତେ ବିଦାୟ ଦଉଛେ।
ପୂଜା ପାଠ ବି ହଉଛି ବହୁତ।
ପୂଜା ପାଠ ବି ଆଜି ଦାଦା ପୂଜା କରୁଛନ୍। ଖୁସି ବି ତ ଲାଗୁଛେ ଫ୍ରେଣ୍ଡସ୍, ଆଉ ସ୍ୟାଡ୍ ବି ଲାଗୁଛି। ଆଉ କେନ୍ତା ବେଲେ ଦେଖ, ସାଙ୍ଗେ ରହେସୁଁ ସେ, ମୁଇଁ ତ ଦେଖିଛ କି ମୁଇଁ ଇନଭାଇଟ୍ କଲା ବେଲେ ଫୁଟବଲ ଟିମ୍ ଥିବି କି ତାର ସାଙ୍ଗେ ଯାଇଥିଲୁ। ଆଉ ତାକେ ହିଁ ମୁଇଁ ଆନସି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେ ବେଶୀ କରି ବେଲେ ତାକେ ଏକା ଆନସି ମୋର୍ ସାଙ୍ଗେ। ତ କିଛି ସମୟ ପରେ ମୁଇଁ ଭାଇକେ ଛାଡ଼ି କରି ଯିବି, ମୋର ବେଷ୍ଟ ଫ୍ରେଣ୍ଡ କେ। ଆଉ ବସ୍ଟା ଅଲରେଡ଼ି ଆମର ଗାଁ ଏଣ୍ଟ୍ରି କଲା ନା, ଆଉ ଜଷ୍ଟ ଏବେ ଆସବା। ଆଉ ଲାଷ୍ଟ ଟାଇମ୍ ମୋର୍ ସାଙ୍ଗେ ପିଣ୍ଟୁ ଏକା ଅଛନ୍, ବେଶୀ କରି ଚିହ୍ନିଥ ପିଣ୍ଟୁ କେ, ଇନେ ଆସିଲେ କଣ୍ଟାକ୍ଟ କରବ, ତାଙ୍କର ବି ଗୋଟେ ଦୁକାନ ଅଛେ। ତ ଆମର ବସ୍ଟା ପଲେଇ ଆସଲା, ଆଉ ଏବେ ଆମେ ବସ୍ କେ ହାତ ମାରମା ଟିକେ। ତ ଚାଲ ଭାଇ ଯିମା। ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ବସି ସାରିଲି ଆମର ଗଭର୍ଣ୍ଣମେଣ୍ଟ ବସ୍ ଥି, ଆଉ ଇନୁ ଡାଇରେକ୍ଟ ପଲାମି କି ଖଡ଼ିଆଲ। ଆଉ ଆଜିର ଭିଡ଼ ସବାରିର କିଛି ଏନ୍ତା ଅଛେ, ଦେଖିନିଅ। ଭିଡ଼ ବେଶୀ ତ ନେଇ ନା, ଆଉ ବେଶୀ କମ୍ ବି ନେଇ, ସେ ବହୁତ କିଛି ହେ। ତ ଆମର ପାତାଳଗଙ୍ଗା ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ଆପଣମାନକେ ଦେଖଉଛେ କି ଏଣ୍ଟ୍ରି ଗେଟ୍ ସାମ୍ନାରୁ। ଆଉ ମତେ ଯେନ୍ ଛାଡ଼ି ଆଣିଥିଲେ କି ତାଙ୍କର ଘରଟା ହଉଛେ ଇନ ଅଛେ, ଏଇଟା ହଉଛେ ତାଙ୍କର ଘର। ଆଉ ମୁଇଁ ଏବେ ଡାଇରେକ୍ଟ ପହଞ୍ଚୁଛେ କି ଖଡ଼ିଆଲ।